ଆମ ଛାତ୍ରଛାତ୍ରୀଙ୍କ ଗହଣରୁ, ଅଭିଭାବକଙ୍କ ଗହଣରୁ ଏବଂ ଗାଁବାସୀଙ୍କ ଗହଣରୁ ସମସ୍ତଙ୍କ ଠାରୁ ସେ ବିଦାୟ ନେଉଥିଲେ ମଧ୍ୟ ସେ ଏହା ଆନୁଷ୍ଠାନିକ ଭାବରେ ଏକ ବିଦାୟ, କିନ୍ତୁ ଆନ୍ତରିକ ଭାବରେ ଏହା ବିଦାୟ ନୁହେଁ। ଅନ୍ତରର ସହିତ ଆମେ କଦାପି ତାଙ୍କୁ ବିଦାୟ ଦେଇପାରିବା ନାହିଁ। ଆମ ଅନ୍ତର ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ଆମ ହୃଦୟରେ ସବୁଦିନ ପାଇଁ ଜାଜ୍ୱଲ୍ୟ ହୋଇ ରହିବେ। ଆଶା କରୁଛି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ତୁମେମାନେ ତାଙ୍କୁ ମନେ ରଖିଥିବ ଏବଂ ତାଙ୍କର କଥାବାର୍ତ୍ତା, ଯାହା ସେ ପରାମର୍ଶ ଦେଇଯାଇଛନ୍ତି, ଯାହା ଜ୍ଞାନ ବଣ୍ଟନ କରି ଯାଇଛନ୍ତି, ଆମେମାନେ ନିଶ୍ଚିତ ଭାବରେ ତାଙ୍କର କଥାକୁ ମନେ ରଖିବା, ସ୍ମରଣ କରିବା ଏବଂ ସେହି ଅନୁସାରେ ଆମର ଭବିଷ୍ୟତ ଜୀବନକୁ ଗଢ଼ି ଦେଶ ଦଶର ଉପକାର କରି ଆମେ ଭବିଷ୍ୟତରେ ଜଣେ ଜଣେ।
ଆଜି ଏହି ଅବସର ବିଦାୟ ବୈଠକରେ ଉପସ୍ଥିତ ଥିବା ମୋ ସ୍କୁଲ ପରିଚାଳନା କମିଟି ସଭାପତି, ଯେନ୍ଟାକି ଆଜି ଏହି ମଞ୍ଚର ସଭା କାର୍ଯ୍ୟ ଚଳାଉଛନ୍ତି, ଉପସ୍ଥିତ ଥିବା ଆମ ପାଇକମାଲ ବ୍ଲକ ଜିଲ୍ଲା ପରିଷଦ ମହୋଦୟ, ଯିଏକି ପ୍ରଥମେ 1993ରେ ଏହି ସ୍କୁଲকে ସେ ଆଣିବା ପାଇଁ ପ୍ରୟାସ କରିଥିଲେ କହିବି, ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଗଣ ଏବଂ ମୋ ବୟୋଜ୍ୟେଷ୍ଠ ଗୁରୁଜୀ ବୃନ୍ଦ, ଆମର କ୍ଲଷ୍ଟର ସ୍ତରୀୟ ପ୍ରଧାନ ଶିକ୍ଷକ ବୃନ୍ଦ, ଗ୍ରାମ କମିଟି ସଭ୍ୟ ସଭ୍ୟା ବୃନ୍ଦ ଏବଂ ଯେଉଁ ମା ମାଉସୀ ଏବଂ ଆମ ଭେଙ୍ଗରାଜପୁର ଗ୍ରାମର ଅଭିଭାବକ ଯାହା ବି ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। କାହିଁକି ସେମାନେ 1993 ଅକ୍ଟୋବର ମାସ ହয়তো ମୁଁ ଯେତେବେଳେ ଟିକେ ବିଜୟ ଧର୍ମ ଥିଲା ପରେ ଗାଁର କେତେଟା ଯେ କି ଗାଁର ମୁଖ୍ୟ ଏବଂ ସ୍କୁଲ ଦାୟିତ୍ୱରେ ସେମାନେ ଥିଲେ, ତାଙ୍କ ହয়তো ସଂକ୍ଷେପରେ କିଛି ଭେଟ ପଡ଼ିକରି ମୁଁ କହିଥିଲି, ଯେନ୍ଟାକି ଆମର ଜିଲ୍ଲା ପରିଷଦ ଆଜ୍ଞା କହୁଥିଲେ, ବିଜୟ ଧର୍ମ ଯେତେବେଳେ ହয়তো ସେତେବେଳେ ବାଇକ୍ ଫାଇକ୍ ନଥିଲା, ସାଇକେଲରେ 60 କିଲୋମିଟର ରନିଂ ହେଉଥିଲା। ଭାଗ୍ୟର ଏ ହିସାବରେ କେନ୍ତା କରି ଦିନେ ଭୁଲିଆ ବନ୍ଧୁ ଭେଟ ପଡ଼ିକରି କଥା ପଢ଼ୁ ପଢ଼ୁ ଯେନ୍ଟାକି ଆମର ମାଝିପାଲିର ବଳ ସାହୁ ଥିଲେ, ସେ ପରିଚୟ ଦେଇକରି କହିଥିଲେ, ଏ ବାବୁ ତ ବିଜୟ ଧର୍ମ ଅଛନ୍, ତମର ସେବାଶ୍ରମ ବିଭାଗର ମାଷ୍ଟର, ତାକୁ ଆଣିଲେ ଠିକ ହେତା। ସେ କଥା ଶୁଣିକିରି ସେତେବେଳେ ଆମର ଯେଉଁ ଏବେ ଯେନ୍ କହିଗଲେ ରଙ୍କମଣି ବାରିକ ଏ ଅନୁଷ୍ଠାନର ପ୍ରଧାନ ସେବକ ଥିଲେ ଏବଂ ନୃପରାଜ ପାଣ୍ଡେ ମଧ୍ୟ ଗାଁର ମୁଖ୍ୟ ଏବଂ ସ୍କୁଲ ପରିଚାଳନାର ମୁଖ୍ୟ ଇଏ ଥିଲେ। ତାଙ୍କର ଚେଷ୍ଟାରେ ଏବଂ ମୋର ବି ଚେଷ୍ଟାରେ ହয়তো ଏଇ ଭେଙ୍ଗରାଜପୁରକୁ ଆସିଲେ। ସେତେବେଳେ ରଙ୍କମଣି ବାରିକ ଆଜ୍ଞା ପ୍ରଧାନ ସେବକ ହିସାବରେ ଭାରି ଖୁସି ହେଇଥିଲେ। କିନ୍ତୁ ଯେତେବେଳେ ଆମେ ଟ୍ରାନ୍ସଫର ହେଇକରି ଏବେ 2 ମାସ ଯାଏ ଆସିପାରେ ନାହିଁ, ସେହି ସମୟରେ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ସେତେବେଳେ ତାଙ୍କର କାକା ଯିଏକି ଆମର ଏଇ ଅଞ୍ଚଳର MLA ଥିଲେ, ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ମାଧ୍ୟମରେ ଦୁଇ ଚାରି ଥର ଯାଇଛୁ। ଥରେ ତ ଏନ୍ତା ହିସାବରେ ଗଲୁ, ହୟତ ତାଙ୍କର ସେ ରାତିରେ ଶୋଇଲା ବେଳେ ତାଙ୍କର ବ୍ୟାଙ୍କର ଯେନ୍ ଭ୍ୟାନ୍ ହେଇଥିଲା, ସେ କଷ୍ଟେ ମଷ୍ଟେ ହୟତ ଭ୍ୟାନ୍କୁ ବଙ୍କା କରିକରି ହୟତ ତାଙ୍କର ଘରକେ ଯାଇକରି ଫେର ଭେଟ ପଡ଼ଲୁ। ଆଜ୍ଞା, ହୟତ ଅର୍ଡର ହେଇଛେ, କିନ୍ତୁ ଆସବାର ଲାଗି ତାଙ୍କର ଅଞ୍ଚଳର ଯେନ୍ ଚେୟାରମ୍ୟାନ ଅଛନ୍, ସେ ମନା କରୁଛନ୍ ବୋଲେ କାଣା କରାହବା? ଶେଷକେ ଠିକ ଅଛେ ବୋଲେ ତାଙ୍କର MLAଙ୍କର ସାଙ୍ଗଟେ ଥିଲେ BDO, ତାଙ୍କୁ ଚିଠି ଲେଖିଥିଲେ। ଶେଷକେ ସେ ଚିଠି ବି କାମ ଦେଲା ନାହିଁ। ତାପରେ ନିଜେ ବିଜୟ ରଞ୍ଜନ ସିଂ ବରିହା ଝାରବନ୍ଧ ବ୍ଲକକୁ ଯାଇ ସେନ ବିଡିଓଙ୍କୁ କହି, ଚେୟାରମ୍ୟାନଙ୍କୁ କହି ସେନ ରିଲିଫର ବ୍ୟବସ୍ଥା କଲେ। ତାପରେ 2-4 ଦିନ ଗଲା ପରେ ସେନ ଯୁଧିଷ୍ଠିର ଖମାରୀ ବୋଲି ଜଣେ ପ୍ରଧାନ ସେବକ ଥିଲେ, ସେ ଛାଡ଼ିଲେ। ଏତିକି କଥା। ହୁଏତ ଆମର ଗାଁଟା ଆକ୍ଚୁଆଲି ମୋର ଜନ୍ମସ୍ଥାନ ଲମରଜନା। ମୁଇଁ 1987ରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦଶପୁର ସେବାଶ୍ରମ ସ୍କୁଲରେ ପ୍ରଥମ ହେଇକରି ଶିକ୍ଷକ ହିସାବରେ ଯୋଗ ଦେଇଥିଲି। ସେ ଜାଗାରୁ 2 ବର୍ଷ ପରେ ସୋଢ଼ାକୁ ହେଇଥିଲା, ଆମର ପାଇମା ବ୍ଲକ ସୋଢ଼ାରୁ ଏକରେ ଭାଲୁବତା ଗଲି ସିଟି ସ୍କୁଲ। ସେନୁ ଏକରେ ବିଜାଢୋଲକେ ପୋଷ୍ଟିଂ ହେଇଥିଲା। ସେ ଯାହା ବି ହଉ, ଏଇ ସ୍କୁଲରେ ଗାଁର ସମସ୍ତ ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି, ଗାଁ କମିଟିକୁ ଧନ୍ୟବାଦ ଦେବି। ମୋର ଅଜାଣତରେ ମୁଁ ଯେତେବେଳେ ଝିଟିରେ ଥିଲି, ମାନେ ଗାଁରେ ମିଟିଂ କରିକରି ଯେନ୍ତାକି ସେ ବିଭାଗକୁ ଆଣି ହେବ, ସେ ଯୋଜନା କରିକରି ଗାଁର ସମସ୍ତଙ୍କ ଲେଖାପଢ଼ା କରିକରି ଜିଲ୍ଲା ମଙ୍ଗଳ ଅଧିକାରୀ ସମ୍ବଲପୁରକୁ ଦେଇଥିଲେ। ଆଉ ସେତେବେଳେ ଏଇ ବିଦ୍ୟାଳୟ ହୁଏତ ଏତେ ଘର ଦ୍ୱାର ନଥିଲା, ଗୋଟିଏ ଖପର ଘର ଦି ବଖରା ଥିଲା। ସେଥିରେ ହୁଏତ ପଞ୍ଚମ ଯାଏ ପିଲା ରହିକରି ପାଠ ପଢୁଥିଲେ। କିନ୍ତୁ ଆଜି ତାହା ବହୁ ଗୁଣରେ ଉନ୍ନତି ହେଇଛି, ଆଉ ସେ ଖପର ଘର ନାହିଁ। ଦୀର୍ଘ 25-26 ବର୍ଷ ଏଇ ଗାଁରେ ଶିକ୍ଷକତା କରି ଯଦି ବି କେଉଁ କମିଟି ହଉ ବା କେଉଁ ଅଭିଭାବକମାନଙ୍କ ସହିତ କିଛି ଗୋଟେ ମନାନ୍ତର ଅଛି ବା ଥିଲା ବା ହୋଇଥିବା ମୋର ଅଜାଣତରେ, ମୋତେ କ୍ଷମା ଦେବେ। ଆଉ ଛାତ୍ରଛାତ୍ରୀମାନଙ୍କୁ କହିବେ, ହୁଏତ ପ୍ରତ୍ୟେକ ପିତାମାତାଙ୍କୁ ଭକ୍ତି ଶ୍ରଦ୍ଧା କରି ବିଦ୍ୟା ଅଧ୍ୟୟନ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। କର୍ମ ହିଁ ଭଗବାନ। ପାଠ ପଢ଼ା କର୍ମ ଆମର ଅଛି। ଆମେ ପାଠ ପଢ଼ି ପିତା ମାତାଙ୍କୁ ଭକ୍ତି, ଗୁରୁଜନଙ୍କୁ ସ୍ନେହ ଶ୍ରଦ୍ଧା ତାଙ୍କ ପାଖରୁ ପାଇ ଆମର ଭବିଷ୍ୟତକୁ କିପରି ଆଗେ ବଢ଼େଇବା, ସେ ଚେଷ୍ଟାରେ ରହନ୍ତୁ। ଆଉ ଆଧୁନିକ ଯୁଗର ଏ ଯେଉଁ ଫ୍ୟାସନ ଦୁନିଆରେ ମାତି ନ ରହିକରି ଆମର ଆଧ୍ୟାତ୍ମିକ ସ୍ନେହ ଶ୍ରଦ୍ଧା ରହି ଶିକ୍ଷା ଅଧ୍ୟୟନ କରି ଆମର ଭାରତୀୟ ସଂସ୍କୃତିର ମର୍ଯ୍ୟାଦାକୁ ରକ୍ଷା କରନ୍ତୁ। ଏତିକିରେ ମୋ ବକ୍ତବ୍ୟ ଶେଷ।
ଆଉ ଯେଉଁ ମାନପତ୍ର ଦିଆହେଉଛି, ସେଇ ମାନପତ୍ରକୁ
ସମସ୍ତଙ୍କୁ କହିବି, ସେମାନେ ଆସିକି ତାଙ୍କର ଭଜନଟା ପରିବେଷଣ କରିବେ। ଭିତର ଯାଅ, ଭିତର ଯାଅ।